ଆକାଶ ପାଠକ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଅଧିକ ଖୋଳତାଡ଼ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। 5 ଦିନ ରିମାଣ୍ଡରେ ନେଇ ତାଙ୍କଠାରୁ ଚାକିରି ଜାଲିଆତି ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଛି। ଟାଟାରେ ଚାକିରି ଦେବାକୁ କହି କେତେ ଜଣ ଆଶାୟୀଙ୍କଠାରୁ ଆଦାୟ କରିଛନ୍ତି ଟଙ୍କା, କେଉଁମାନେ ସାଜିଥିଲେ ମିଡଲମ୍ୟାନ୍, କିଭଳି ଭାବରେ ବିଛାଇଥିଲେ ଜାଲ ନେଟୱାର୍କ, ଏକାକୀ ମାଷ୍ଟରମାଇଣ୍ଡ ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ରାଜ୍ୟ ବାହାରେ ଆଉ କେଉଁଠି ଠକିଛନ୍ତି କି, ବ୍ରହ୍ମପୁରରେ ବି ନିଯୁକ୍ତି ଠକେଇର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଶେଷ ହେବା ପରେ ଏସଡିଜେଏମ୍ କୋର୍ଟରେ, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆକାଶ ପାଠକକୁ ହାଜର କରାଯିବ। ଆକାଶ ପାଠକ ରିମାଣ୍ଡ ଅବଧି ଶେଷ ହୋଇଛି, ଆଜି ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ଏବଂ ଯାହା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଗତ 5 ଦିନ ଧରି ରିମାଣ୍ଡରେ ନେଇ ଆକାଶ ପାଠକକୁ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ହାସଲ କରିଛି କ୍ରାଇମବ୍ରାଞ୍ଚ। କିଭଳି ଭାବରେ ପୁରା ଠକେଇ ନେଟୱାର୍କ କାମ କରୁଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ କାହା କାହାକୁ ଠକିଛନ୍ତି, ରାଜ୍ୟ ବାହାରେ କାହାକୁ ଠକିଛନ୍ତି କି, ଏ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା ବେଳେ ହାସଲ କରିଛି ନିହାତି ଭାବରେ ଏବଂ ତାଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ହାଜର କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆକାଶ ପାଠକକୁ ହାଜର କରାଯିବ ଏବଂ ଯାହା କୁହାଯାଉଛି ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ।
ଦେଖନ୍ତୁ, ଆକାଶ ପାଠକଙ୍କର ରିମାଣ୍ଡ ଅବଧି ଶେଷ ହୋଇଯାଇଛି ଏବଂ ତାକୁ ଆଜି ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଯାହା ଜଣାପଡୁଛି, ପୁଣି ଥରେ ଆକାଶ ପାଠକକୁ ରିମାଣ୍ଡ ନେଇପାରେ କ୍ରାଇମବ୍ରାଞ୍ଚ, କାହିଁକିନା ଏ ପର୍ଯ୍ୟନ୍ତ ପୁରା ତଥ୍ୟ ତାଙ୍କ ପାଖରୁ ହାସଲ କରିପାରି ନାହିଁ ତଦନ୍ତକାରୀ ଟିମ୍। ତେଣୁ ବିଶେଷ କରି ରାଜ୍ୟ ଭିତରେ ସେ ଯୋଉ ଭାବରେ ଜାଲିଆତି କରୁଥିଲେ, ଠକେଇ କରୁଥିଲେ, ତାର ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ, ଏ ପର୍ଯ୍ୟନ୍ତ ସବୁ କିଛି ତଥ୍ୟର ପର୍ଦ୍ଦାଫାଶ କରିପାରିନି। ତେଣୁ ଯାହା ଜଣାପଡୁଛି କିମ୍ବା ଯାହା ସୂଚନା ମିଳିଛି, ଯେତେବେଳେ ଆକାଶ ପାଠକକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଆହୁରି କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍।
ନିହାତି ଭାବରେ, କିନ୍ତୁ ଗତ 5 ଦିନ ଭିତରେ ଦୀପକ, ଯେଭଳି ଭାବରେ ତାଙ୍କୁ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଏବଂ ମୁହାଁମୁହିଁ ଜେରା ମଧ୍ୟ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ତ ଫେକ୍ ଜବ୍ ରାକେଟ କିଭଳି ଭାବରେ କାମ କରୁଥିଲା, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଅନ୍ୟ କିଛି ନାଁ ମଧ୍ୟ ସାମ୍ନାକୁ ଆସିଛି କି, କିଭଳି ଭାବରେ ଏମାନେ ଠକୁଥିଲେ, ପୁରା ରାକେଟ କେମିତି କାମ କରୁଥିଲା?
ଦେଖନ୍ତୁ, ସର୍ବେଶ୍ୱର ରାଓ ନାମକ ଜଣେ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଥିଲା। ଯେହେତୁ ତାଙ୍କର ଏବେ କୌଣସି ଠିକଣା ମିଳିପାରୁନାହିଁ, ସେ କେଉଁଠି ଅଛନ୍ତି, କିନ୍ତୁ ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ତେବେ ସର୍ବେଶ୍ୱର ରାଓଙ୍କ ସହିତ ଆକାଶ ପାଠକଙ୍କର କିଭଳି ପରିଚିତି ହେଲା, ତାହା ଗୋଟେ ବଡ ପ୍ରଶ୍ନ। କାହିଁକିନା ସର୍ବେଶ୍ୱର ରାଓଙ୍କ ଜରିଆରେ ହିଁ ଯେଉଁମାନେ ଚାକିରି ପାଇଁ ଆବେଦନ କରୁଥିଲେ, ସେମାନେ ପ୍ରଥମେ ସର୍ବେଶ୍ୱର ରାଓଙ୍କୁ ସହିତ ପରିଚିତ ହଉଥିଲେ ଏବଂ ବିଶେଷ କରି ଟଙ୍କା କାରବାର ନେଇ ସବୁ କିଛି ସର୍ବେଶ୍ୱର ରାଓ ହିଁ ମନିଟର କରୁଥିଲେ। ତେଣୁ ଯେହେତୁ ସର୍ବେଶ୍ୱର ରାଓ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆକାଶ ପାଠକ କିଭଳି ସର୍ବେଶ୍ୱର ରାଓଙ୍କୁ ଚିହ୍ନିଲେ, ତା ସହିତ ଏଇ ଯୋଉ ଲିଙ୍କ ରହିଛି କିମ୍ବା ଯୋଉମାନେ ଯୋଉ ର୍ୟାକେଟ ଚାଲିଛି, ସେ ର୍ୟାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କିଭଳି ଭାବରେ ଅଫିସ ଚାଲିଥିଲା ଏବଂ କେବେଠାରୁ ଏମାନେ ଏଭଳି ଠକେଇ କରୁଛନ୍ତି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ, ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ମଧ୍ୟ ମୁହାଁମୁହିଁ ଜେରା କରାଯାଇଛି। ମୁହାଁମୁହିଁ ଜେରା ବେଳେ ତାଙ୍କ ପାଖରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ବିଶେଷ କରି ତାଙ୍କର ଯୋଉ ର୍ୟାକେଟ ଥିଲା, ସେ ର୍ୟାକେଟରେ କେଉଁମାନେ ମୂଳ ସୂତ୍ରଧର, କେଉଁମାନଙ୍କ ଜରିଆରେ ଟଙ୍କା ଆସୁଥିଲା, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରିମାଣ୍ଡ ଅବଧି ଶେଷ ହେବା ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆକାଶ ପାଠକକୁ ହାଜର କରାଯିବ ଏବଂ ତାଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିପାରେ, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।